ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ର ପୂର୍ବ ବିଜେପି ରାସ୍ତାରେ ଏବେକାର କଂଗ୍ରେସ ସରକାର। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ସରକାର ପ୍ରତିକ୍ରିୟା ରଖିଛନ୍ତି। ଜଳସମ୍ପଦ ମନ୍ତ୍ରୀ ରବୀନ୍ଦ୍ର ଚୌବେ କହିଛନ୍ତି, ମହାନଦୀର 65% ଅଂଶ ଛତିଶଗଡ଼ରେ ଅଛି। ନଦୀର ତଳ ମୁଣ୍ଡରେ ଓଡ଼ିଶାର କିଛି କାମ କରିନାହିଁ। ଆପୋଷ ବୁଝାମଣା ସମ୍ପର୍କରେ ମତ ରଖିଛନ୍ତି ଚୌବେ, କିନ୍ତୁ ତାଙ୍କ ରାଜ୍ୟର ହକ୍ କଥା କହିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛତିଶଗଡ଼ ସହିତ ଆଲୋଚନା କରି ଓଡ଼ିଶା ନିଜ ଅଧିକାର ହାସଲ କରୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥିସହିତ ଏହି ପ୍ରସଙ୍ଗରେ ନିରଞ୍ଜନଙ୍କୁ ବି ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି କହିଛି, କଂଗ୍ରେସର ଇଏ ହେଉଛି ଦୋମୁହାଁ ନୀତି। ତେବେ ଏନେଇ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
जनता दल के कुछ मेंबर ऑफ पार्लियामेंट आए हुए थे यहाँ, उनसे हम लोगों ने डिस्कशन किया। वो लोग चाहते हैं म्यूचुअल अंडरस्टैंडिंग से ही ये मामला को सुलझा लिया जाना चाहिए। ट्रिब्यूनल के फैसले में पता नहीं कितना वक्त लगेगा, तब तक पानी का किस प्रकार से हम उपयोग करें। तो हमने अपनी सहमति दी है कि अगर उड़ीसा और आपके सरकारी जो पार्टी के लोग हैं अगर इस बात से सहमत है, उड़ीसा सरकार अगर इस बात से सहमत है कि हमारा जो जल ग्रहण क्षेत्र का जो हिस्सा है उसके हिसाब से छत्तीसगढ़ को उसका हिस्सा मिलना चाहिए और वो हमारा हक भी बनता है, हमारा अधिकार भी बनता है, हम उसमें अभी भी कायम हैं।
ଏହା ହିଁ ପ୍ରମାଣିତ କରୁଛି କଂଗ୍ରେସ ଦଳର ଡବଲ ଷ୍ଟାଣ୍ଡାର୍ଡ ପ୍ରିନ୍ସିପଲ। ଯେତେବେଳେ ଜିତିଲେ ଏବଂ କହିଲେ ଯେ ଜିତିବା ସମୟରେ ଏବଂ ଜିତିବା ପୂର୍ବରୁ କହିଲେ ଯେ ସରକାରକୁ ଆସିଲେ ମହାନଦୀର ସମସ୍ୟା ସମାଧାନ ହେବ ପଡ଼ୋଶୀ ରାଜ୍ୟ ଭାବରେ। ମହାନଦୀର ସମସ୍ୟା ଏକ ରାଜ୍ୟର ବ୍ୟକ୍ତିଗତ ମୌରୁଷି ଉପରେ ହେବ ନାହିଁ ବା ହୁଇମ୍ସ ଉପରେ ହେବ ନାହିଁ। କେନ୍ଦ୍ର ସରକାର ନ୍ୟାୟିକ ଦୃଷ୍ଟିରୁ ଆକୁ ଉଭୟ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ସଂସଦୀୟ ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟ ପ୍ରତି ସମଦୃଷ୍ଟି ରଖିବା।
ଗୁଡ଼ିଏ ପ୍ରସଙ୍ଗରେ ଆମେ ଉଭୟ ଉଭୟଙ୍କ ଉପରେ ନିର୍ଭର କରୁଛୁ, ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରିକି ବି କରିବୁ। ତେଣୁ ଗୋଟିଏ ଉତ୍ତେଜନା ତିଆରି ନ କରିକି, ମିଛ କଥାକୁ ଆଶ୍ରା ନ କରିକି, ରାଜନୈତିକ ରୋଟି ନ ସେକିକି, ଯଦି ୟାର ମୂଳ ଦୋଷୀ ଯଦି କିଏ ହେବ, କଂଗ୍ରେସ ପାର୍ଟି ହେବ। କିନ୍ତୁ ମୋର ଏଥର ଅଭିଯୋଗ କଂଗ୍ରେସ ପାର୍ଟି ଉପରେ ନାହିଁ। ଛତିଶଗଡ଼ ସାଙ୍ଗରେ ଆଲୋଚନା କରିକି ଓଡ଼ିଶା।
ଚିଟ୍ଫଣ୍ଡ ମାମଲାରେ ବିଜେଡିର ଦୁଇ ବିଧାୟକଙ୍କୁ ପୁଣି ଜାରି ହୋଇପାରେ ସମନ। ଖୁବ୍ ଶୀଘ୍ର ବ୍ୟକ୍ତିଗତ ଭାବରେ ହାଜର ହେବାକୁ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଅରୁଣ ସାହୁଙ୍କୁ ସମନ ହୋଇପାରେ ବୋଲି ସିବିଆଇ ସୂତ୍ରରୁ ମିଳିଛି ସୂଚନା। ପ୍ରଥମ ସମନ ଜାରି ହେବା ପରେ ମଧ୍ୟ ଦୁଇ ନେତା ସିବିଆଇ ପାଖରେ ହାଜର ହୋଇନଥିଲେ କି କୌଣସି ଉତ୍ତର ରଖିନଥିଲେ। ତେଣୁ ଦ୍ୱିତୀୟ ଥର ସମନ ଜାରି ହେବାର ଯଥେଷ୍ଟ ସମ୍ଭାବନା ରହିଥିବା କହିଛନ୍ତି ବିଶେଷଜ୍ଞ।
ସିସୋର ଚିଟ୍ଫଣ୍ଡ ମାମଲାରେ ବିଜେଡିର ଦୁଇ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଅରୁଣ ସାହୁଙ୍କୁ ପୁଣି ସମନ ଜାରି କରିପାରେ ସିବିଆଇ। ଖୁବ୍ଶୀଘ୍ର ଦୁଇ ନେତାଙ୍କ ଘର ଠିକଣାରେ ପହଞ୍ଚିବ ସମନ। ସିବିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ସମନରେ ଉଲ୍ଲେଖ କରାଯିବ। ପ୍ରଥମ ପର୍ଯ୍ୟାୟରେ ସମନ ପାଇ ମଧ୍ୟ ଅତନୁ ଓ ଅରୁଣ ସିବିଆଇ ପାଖରେ ହାଜର ହୋଇନଥିଲେ। ଏମିତିକି କାହିଁକି ହାଜର ହେଲେ ନାହିଁ ତାର ଉତ୍ତର ମଧ୍ୟ ଦୁଇ ନେତା ଏପର୍ଯ୍ୟନ୍ତ ସିବିଆଇକୁ ଦେଇନାହାନ୍ତି। ପୂର୍ବତନ ପୁଲିସ ମହାନିର୍ଦ୍ଦେଶକଙ୍କ ମତରେ ସିବିଆଇ ପାଖରୁ ନୋଟିସ୍ ପାଇ କୌଣସି ବ୍ୟକ୍ତି ହାଜର ନ ହୁଅନ୍ତି, ତେବେ ସିବିଆଇ ତାଙ୍କୁ ପୁନଃ ନୋଟିସ୍ କରିପାରେ କିମ୍ବା ତାଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ବା ୱାରେଣ୍ଟ ଜାରି କରିପାରେ। ସେପଟେ ନୋଟିସ୍ ହୋଇଥିବା ବ୍ୟକ୍ତି ଆଗୁଆ ଜାମିନ ପାଇଁ ଉଚ୍ଚ ନ୍ୟାୟାଳୟକୁ ଯାଇପାରନ୍ତି।
ସେଇ ନୋଟିସକୁ ଧରିକିରି ଯାଇକିରି ଆଗତୁରା ଜାମିନ ମାଗିବ କୋର୍ଟରେ, ଯେଉଁଟାକୁ ଆମେ ଆଣ୍ଟିସିପେଟରୀ ବେଲ୍ ବୋଲି କହୁଛୁ। ଯଦି ତା ନାଁରେ ଗୁରୁତର ଦଫା ନଥିବ ଏବଂ ସେ କନଭିନ୍ସ ହେଉଥିବ ଯେ ତାକୁ ଆଣ୍ଟିସିପେଟରୀ ବେଲ୍ ମିଳିବା ଉଚିତ, ତାହେଲେ କୋର୍ଟ ତାକୁ ଆଣ୍ଟିସିପେଟରୀ ବେଲ୍ ଦେବେ, କୌଣସି ଅସୁବିଧା ନାହିଁ, ଆରେଷ୍ଟର ଭୟ ନାହିଁ। ବରଂ ନୋଟିସଟା ଆସିବା ଦ୍ୱାରା ଏହା ସୁବିଧା ହେଲା ଯେ ଲୋକଟା ଆଗତୁରିଆ ବେଲ୍ ଆସିକିରି ସ୍ୱଚ୍ଛନ୍ଦରେ ରହିବ।
ଯେ ଯଦି ଗୋଟେ କେଉଁ ତଦନ୍ତକାରୀ ସଂସ୍ଥା ଯଦି ଜଣକୁ ସମନ କଲା, ସେ ନଗଲେ ସେଟା ଡିସୋବିଡିଏନ୍ସ ଅଫ୍ ଅର୍ଡ଼ର, ସେ ଅନୁସାରେ ଗୋଟେ ଧାରା ଅଛି, ସେଟା ଗୋଟେ ପିଆର୍ ଦେଇହେବ କୋର୍ଟରେ, କିମ୍ବା କୋର୍ଟରେ ଆପ୍ଲାଏ କରି ତାକୁ ସମନ ମଧ୍ୟ କରାଯାଇପାରିବ। ଯଦି ନ ଆସିବେ ତାଙ୍କ ନାଁ BW bailable warrant, ଆଉ ପରେ ନନ୍ ବେଲେବୁଲ୍ ୱାରେଣ୍ଟ ମଧ୍ୟ କୋର୍ଟରୁ କରାଯାଇପାରିବ।
ନିର୍ବାଚନକୁ 2.5 ମାସ ବାକି, ତା ପୂର୍ବରୁ ପୁଣି ଥରେ ସିବିଆଇର ତନାଘନା ରାଜନୈତିକ ଛକାପଞ୍ଝାକୁ ଖୋରାକ ଯୋଗାଇଛି। ଏପଟେ ସମନ ପାଇ ହାଜର ନ ହେବାରୁ ଆଗେଇ ପାରୁନି ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର, ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କୋର୍ଟରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ 376 ପୃଷ୍ଠାର ଏହି ଚାର୍ଜସିଟ୍ରେ 76 ଜଣଙ୍କର ସାକ୍ଷ୍ୟ ରହିଛି। ଏଥିସହିତ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ ର ସାଇଣ୍ଟିଫିକ୍ ରିପୋର୍ଟ ଏବଂ ଗୁଜରାଟ ଗାନ୍ଧୀନଗରରେ ଥିବା ଲାବୋରେଟୋରୀର କେମିକାଲ ପରୀକ୍ଷା ରିପୋର୍ଟ ସହିତ ମନସ୍ତତ୍ତ୍ୱବିତ୍ ବିଶେଷଜ୍ଞଙ୍କ ରିପୋର୍ଟକୁ ମଧ୍ୟ ସଂଲଗ୍ନ କରାଯାଇଛି। ମନସ୍ତତ୍ତ୍ୱବିତ୍ ବିଶେଷଜ୍ଞଙ୍କ ମତ ଗ୍ରହଣ କରାଯିବାରେ ଏହା ରାଜ୍ୟର ପ୍ରଥମ ମାମଲା ବୋଲି କହିଛି କ୍ରାଇମବ୍ରାଞ୍ଚ। ସେପଟେ ଏହାକୁ ଏକ ସ୍ୱତନ୍ତ୍ର ମାମଲା ଭାବରେ ବିଚାର କରିବା ସହିତ ତ୍ୱରିତ ଶୁଣାଣି କରି ପୁଞ୍ଜିଲାଲଙ୍କୁ ଦଣ୍ଡ ଦେବା ପାଇଁ ଅନୁରୋଧ କରିଛନ୍ତି ମୃତ ସୌମ୍ୟ ଶେଖରଙ୍କ ମା। ପୁଞ୍ଜିଲାଲ ଗିରଫ ପରେ ହତ୍ୟା ଧମକ ଆସୁଥିବାରୁ ପୁରା ପରିବାର ଭୟ ଭିତରେ ଥିବା ସେ କହିଛନ୍ତି। ସେପଟେ ପୁଞ୍ଜିଲାଲର ଓକିଲ ଅଭିଯୋଗ ଆଣିଛନ୍ତି ଯେ ପାର୍ସଲ ବୋମା ବିସ୍ଫୋରଣରେ ପୁଞ୍ଜିଲାଲର ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳିନଥିବା ବେଳେ ପୋଲିସ ପ୍ରମାଣ ତିଆରି କରିଛି। ଗତବର୍ଷ ଫେବୃଆରୀ 23ରେ ପାଟନାଗଡ଼ ବ୍ରହ୍ମପୁରାରେ ରହୁଥିବା ସଂଯୁକ୍ତା ସାହୁଙ୍କ ଘରେ ହୋଇଥିଲା ପାର୍ସଲ ବୋମା ବିସ୍ଫୋରଣ, ଯେଉଁଥିରେ ସଂଯୁକ୍ତାଙ୍କର ପୁଅ ନବବିବାହିତ ସୌମ୍ୟ ଶେଖରଙ୍କ ସହିତ ତାଙ୍କର ଜେଜେମାଙ୍କର ମୃତ୍ୟୁ ହୋଇଥିଲା।
ତା ବିରୁଦ୍ଧରେ ବହୁତ ପ୍ରମାଣ ଆମେ ଦେଇଛୁ, ସାଇଣ୍ଟିଫିକ୍ ୱେରେ ଦେଇଛୁ, ମେଟେରିଆଲ ଏଭିଡେନ୍ସ ଦେଇଛୁ। ଇଭିନ୍ ଆମେ ସାଇକୋଲୋଜିକାଲ ଟେଷ୍ଟ ମଧ୍ୟ ତାର କରିଛୁ, ଯେଉଁଟାକି କେବେ ଆମେ ଏଠି ଯେଉଁ ଟେଷ୍ଟ ହୁଏ ସାଇକୋଲୋଜିକାଲି, LVA test ଯେଉଁଟା କହୁଛନ୍ତି, ଲେୟାର ଆନାଲିସିସ୍ ଟେଷ୍ଟ, ଆମେ ଦିଲ୍ଲୀରୁ ପ୍ରଫେସର ଆଣି କରେଇଛୁ। ଇଭିନ୍ ଆମର କଟକର ପ୍ରଫେସର ବି କରିଛନ୍ତି। ତେଣୁ ବହୁତ ସବୁ ପ୍ରକାର ଆମେ ତାକୁ ଏଭିଡେନ୍ସ ଦେଇଛୁ।
ଏଇ ମାମଲାରେ ମୁଁ ବହୁତ ଧନ୍ୟବାଦ ଦେବି କ୍ରାଇମ୍ ବ୍ରାଞ୍ଚକୁ ଯେ ସେମାନେ ବହୁତ ପରିଶ୍ରମ, ଗାଁରେ ପରିଶ୍ରମ କରି ବହୁତ ଗୁଡ଼ାଏ କଲେକ୍ସନ୍ କରିଛନ୍ତି, ଯେଉଁଟାକି ଅନେକ ଗୁଡ଼ିଏ ବଳିଷ୍ଠ ପ୍ରମାଣ ରହିଛି।
ଯେତେ ଜଲ୍ଦି ବିଚାର ପ୍ରକ୍ରିୟା ଆରମ୍ଭ ହେବ, ଆମେ ସେତେ ଶୀଘ୍ର ନ୍ୟାୟ ପାଇବୁ ବୋଲି ଆଶା କରିଛୁ। ୟାକୁ ସ୍ପେଶିଆଲ କେସ୍ ଭଳିଆ ନେଇ ଶୀଘ୍ର ବିଚାର କଲେ ଠିକ୍ ହେବ, ଆମେ ଶୀଘ୍ର ନ୍ୟାୟ ପାଇପାରିବୁ।
ଆଉ as far as my knowledge goes, ସେମିତି କିଛି ଏଭିଡେନ୍ସ, ଖାସ୍ ଏଭିଡେନ୍ସ ନାହିଁ। ଏଇଟା ସବୁ କ୍ରିଏଟେଡ୍ ଏଭିଡେନ୍ସ, ସବୁ ଗୋଟେ ଗୋଟେ କରି କ୍ରିଏଟ୍ କରିଛନ୍ତି ଆଉ ସେଇଟା ତାଙ୍କୁ କେମିତି ସଜା କରିବେ ସେ ଉପରେ ସେମାନେ ଲାଗିଛନ୍ତି। କିନ୍ତୁ all are created evidence, hearsay evidence, created evidence, ସବୁ ସେଇଟା କିଛି କାମ ଦେବନି।
ଓପିନିୟନ ପୋଲ୍କୁ ନେଇ ସରଗରମ ରାଜ୍ୟ ରାଜନୀତି। ଟାଇମ୍ସ ନାଉ ଏବଂ ଭିଏମ୍ଆର୍ ଏଭଳି ଓପିନିୟନ ପୋଲ୍ ସର୍ଭେ ଅନୁସାରେ ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ହାତକୁ ଯାଇପାରେ 13 ଆସନ। ତେବେ ୟୁପିରେ ଦଳ ପାଇଁ ବଢ଼ିପାରେ ଟେନସନ। ବିଜେପି କହିଛି ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଏଭଳି ଓପିନିୟନ ପୋଲ୍ ଭୁଲ ପ୍ରମାଣ ହେବ। କଂଗ୍ରେସ ସ୍ପଷ୍ଟ କରିଛି ଓପିନିୟନ ପୋଲ୍ର ପୂର୍ବାନୁମାନ ତୁଳନାରେ କମ୍ ଆସନ ପାଇବ ବିଜେପି। ତେବେ ବିଜେଡି ଏନେଇ ପ୍ରତିକ୍ରିୟା ରଖିନାହିଁ।
କଣ ହେବ 2019 ଲୋକସଭା ନିର୍ବାଚନ ଫଳାଫଳ? ଓଡ଼ିଶାରେ କିଏ କରିବ ବାଜିମାତ? କଣ କହୁଛି ନିର୍ବାଚନୀ ଗଣିତ? ସାଧାରଣ ନିର୍ବାଚନ ପାଇଁ ଆନୁଷ୍ଠାନିକ ବିଗୁଲ ବାଜି ନଥିଲେ ବି ଏଭଳି ଅଙ୍କ କଷାକୁ ନେଇ ଏବେ ଚର୍ଚ୍ଚା ଜୋର। ସଦ୍ୟ ପ୍ରକାଶିତ Times Now VMR opinion poll survey report ଅନୁସାରେ 2019 ସାଧାରଣ ନିର୍ବାଚନରେ ଦେଶରେ ହୋଇପାରେ ଝୁଲା ସରକାର। ସର୍ଭେ ଅନୁସାରେ ବିଜେପି ଏକାକୀ ପାଇପାରେ 215 ଆସନ, ଏନଡିଏ ପାଇପାରେ 252 ଆସନ, ଯାହା ସଂଖ୍ୟାଗରିଷ୍ଠତା ଅଙ୍କରୁ 20 କମ୍। ଓପିନିଅନ ପୋଲ୍ ଅନୁସାରେ ଓଡ଼ିଶାରେ ଭଲ କରିପାରେ ବିଜେପି। ଓଡ଼ିଶାରେ ବିଜେପି ବା ଏନଡିଏ ମେଣ୍ଟକୁ ମିଳିପାରେ 13 ଲୋକସଭା ଆସନ, କିନ୍ତୁ ଉତ୍ତରପ୍ରଦେଶରେ ନିରାଶ ହୋଇପାରେ ବିଜେପି।
ଗୋଟେ ସଂକେତ ଦେଉଛି ଯେ ଜାତୀୟ ସ୍ତରରେ ଯେପରି ଭାବରେ ବର୍ତ୍ତମାନ ସରକାର କିଛି ପରିମାଣରେ ଆସ୍ଥା ହରାଇଛନ୍ତି, ଓଡ଼ିଶାରେ 20 ବର୍ଷର ଥିବା ଶାସନ ମଧ୍ୟ ଆସ୍ଥା ହରାଇଛି, ଯେଉଁଟା ପାର୍ଲାମେଣ୍ଟ ନିର୍ବାଚନ ପ୍ରତିଫଳିତ ହେଉଛି। ସେଇଟା ବିଧାନସଭା ନିର୍ବାଚନ କେତେ ଦୂର ପ୍ରତିଫଳିତ ହେବ ସେ ଆଉ ଗୋଟିଏ କଥା।
ଓପିନିଅନ ପୋଲ୍ ପରେ ରାଜନୀତି ସରଗରମ। ରାଜ୍ୟରେ ବହୁଛି କି ସରକାର ବିରୋଧୀ ହାୱା? ଜନତାଙ୍କ ଆକ୍ରୋଶର ଶିକାର ହୋଇପାରେ କି ବିଜେଡି? ବିଜେପିକୁ ମିଳିବ କି ଫାଇଦା? ଏପଟେ ଓପିନିଅନ ପୋଲକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି କହିଛି ଆଗ ଅପେକ୍ଷା ମୋଦିଙ୍କ ଲୋକପ୍ରିୟତା ବଢ଼ିଛି। କଂଗ୍ରେସ କହିଛି ଓପିନିଅନ ପୋଲର ଆକଳନ ଠାରୁ କମ୍ ସିଟ୍ ପାଇବ ବିଜେପି।
ମୋର ମୋଟେ ବିଶ୍ୱାସ ନାହିଁ ଯେ ହଙ୍ଗ ପାର୍ଲାମେଣ୍ଟ ହେବ। ବିଜେପି ନିଶ୍ଚିତ ଭାବରେ ସର୍ବାଧିକ ଭୋଟ ପାଇକରି ଆସିବ ଏବଂ ସରକାର କରିବ, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଓଡ଼ିଶାରେ ତ ଗେନ୍ ନିଶ୍ଚିତ ଭାବରେ କରିବ, ସେଥିରେ କିଛି ସନ୍ଦେହ ନାହିଁ।
ମୋର ଆଦୌ ଝୁଲା ହେବ ନାହିଁ ବିଶ୍ୱାସ ଅଛି। କଂଗ୍ରେସ ହିଁ ସରକାର କରିବ, ଝୁଲା ବିଧାନସଭା ହେବାର ପ୍ରଶ୍ନ ଉଠୁନି। ନା ବିଜେଡ଼ି ନା ବିଜେପି। ବିଜେପି କଥା ଛାଡ଼ନ୍ତୁ, ବିଜେଡ଼ି ବହୁତ ତଳକୁ ଗଲେଣି। ସେ ଯେତେ ଥର ପ୍ରାଇମ୍ ମିନିଷ୍ଟର ଆସିବେ ସେତେ ତଳକୁ ଖସିବେ।
ଏହା ପୂର୍ବରୁ ଇଣ୍ଡିଆ ଟିଭି ସିଏନ୍ଏକ୍ସର ଓପିନିଅନ ପୋଲ୍ ଆସିଥିଲା, ଯେଉଁଥିରେ ଓଡ଼ିଶାରେ ବିଜେଡି 16, ଓ ବିଜେପି 5ଟି ଲୋକସଭା ଆସନରେ ବିଜୟ ଲାଭ କରିବ ବୋଲି ପୂର୍ବାନୁମାନ କରାଯାଇଥିଲା। ଭୁବନେଶ୍ୱରରୁ ମାନସ ମିଶ୍ର, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଆସିବ କେନ୍ଦ୍ରୀୟ ବଜେଟ୍। ହେଲେ କିଭଳି ହେବ ବଜେଟ୍ର ରୂପରେଖ, କେଉଁ ବର୍ଗକୁ ଦିଆଯିବ ଅଧିକ ପ୍ରାଧାନ୍ୟ? ନିର୍ବାଚନୀ ବର୍ଷ ହୋଇଥିବାରୁ ସମସ୍ତଙ୍କ ପାଇଁ କିଛି ବ୍ୟବସ୍ଥା ହେବ ବୋଲି ଆଶା ରଖିଛନ୍ତି ଦେଶବାସୀ। ସେପଟେ ଏଥର ବଜେଟ୍ରେ ରାଜ୍ୟ ପାଇଁ ବିଶେଷ ବ୍ୟବସ୍ଥା ରହିବା ଉଚିତ ବୋଲି ମତ ରଖିଛନ୍ତି ଅର୍ଥମନ୍ତ୍ରୀ।
ନିର୍ବାଚନୀ ବର୍ଷରେ କେନ୍ଦ୍ରର ଅନ୍ତରୀଣ ବଜେଟକୁ ନେଇ ବଢୁଛି ଉତ୍କଣ୍ଠା। ସବୁ ବର୍ଗର ଜନତାଙ୍କ ଭିତରେ ଆଶା, ସେମାନଙ୍କ ପାଇଁ ବଜେଟରେ ହେବ କିଛି ଖାସ୍ ବ୍ୟବସ୍ଥା। ମୋଦିଙ୍କ ଶେଷ ବଜେଟକୁ ନେଇ ବିଶେଷ କରି ଦେଶର ମଧ୍ୟମ ବର୍ଗ ବେଶ୍ ଆଶାବାଦୀ। ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ହେଲେ ଉପକୃତ ହେବେ ଚାକିରିଆ ଓ ମଧ୍ୟମ ବର୍ଗ। ଘରକରଣା ସାମଗ୍ରୀ ସହିତ ନିୟମିତ ସାମଗ୍ରୀ ଉପରେ ଆଶ୍ୱସ୍ତି ପାଇଁ ଆଶା ରଖିଛନ୍ତି ମହିଳା। କିଛି ଉପଭୋକ୍ତାଙ୍କ ଆଶା, ତୈଳଦର ନେଇ ବଜେଟରେ କିଛିଟା ବ୍ୟବସ୍ଥା ହୋଇପାରେ।
ମୋର ପ୍ରାୟୋରିଟି ମିନିମମ୍ ଆମ ଲେଭେଲର ଯେଉଁ ଲୋକ ଅଛନ୍ତି, ଲୋୟର ମିଡ଼ିଲ୍ କ୍ଲାସ୍ ଆଉ ମିଡ଼ିଲ୍ କ୍ଲାସ୍, କୌଣସି ପାର୍ଟି ଆମକୁ ଠିକ୍ ଦୃଷ୍ଟିରେ ଦେଖୁନାହାନ୍ତି। ମୁଁ ଏକ୍ସପେକ୍ଟ କରୁଛି ଆମମାନଙ୍କ ପାଇଁ କିଛି ଯଦି ହୁଅନ୍ତା ତାହେଲେ ଭଲ ହୁଅନ୍ତା।
Tax reduction means the things, the daily commodities, जो essential commodities ଘରର ଯୋଉଟା ହଉଛି, that should be reduced so that they can maintain a good balance between the house and the economic section.
କି ତେଲଟାକୁ ବି ଯଦି GST ଅନ୍ତର୍ଭୁକ୍ତ କରାନ୍ତା, ଲୋକମାନେ ବହୁତ ଉପକୃତ ହୁଅନ୍ତା। ତେଲ ରେଟ୍ କମୁଛି, କିନ୍ତୁ ଯଦି GST ଅନ୍ତର୍ଭୁକ୍ତ ହୁଅନ୍ତା ତାହେଲେ ଲୋକମାନେ ବହୁତ ଟିକେ ଉପକୃତ ହୁଅନ୍ତେ। ଆଉ
ସେହିପରି ଏଥର ବଜେଟରେ ଯୁବବର୍ଗ ଚାହାନ୍ତି କିଛି ସେମାନଙ୍କ ପାଇଁ ଖାସ୍ ବ୍ୟବସ୍ଥା। ବିଶେଷ କରି କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ଗୁରୁତ୍ୱ ସହିତ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପକୁ ସରକାର ପ୍ରୋତ୍ସାହନ ଦେବେ ବୋଲି ଆଶା ରଖିଛନ୍ତି ଯୁବବର୍ଗ। ସେହିପରି ଏଥର କେନ୍ଦ୍ରୀୟ ବଜେଟରେ ରାଜ୍ୟ ପାଇଁ ବିଶେଷ କିଛି ବ୍ୟବସ୍ଥା ରହିବା ଉଚିତ ବୋଲି ମତ ରଖିଛନ୍ତି ଅର୍ଥମନ୍ତ୍ରୀ।
ସାର୍, ଆକ୍ଚୁଆଲି ୟୁଥ୍ମାନଙ୍କ, ଆମ ୟୁଥ୍ମାନଙ୍କ ଯେଉଁ ଏଜ୍ ଅଛି, ତ ସେମାନେ ଚାହୁଁଛନ୍ତି ସମସ୍ତେ କି ଏଣ୍ଟରପ୍ରିନର ହେବା ପାଇଁ। ତ ଯଦି ଆମକୁ ସେଇ ସ୍କିଲ୍ ଅନୁସାରେ କିଛି ମାନେ ଆମକୁ ଫ୍ୟାସିଲିଟି ମିଳନ୍ତା ଗଭର୍ଣ୍ଣମେଣ୍ଟ ଅନୁସାରେ, ତ ଆମେ ନିଜେ ନିଜେ କିଛି କରିପାରନ୍ତୁ, ଆମେ ନିଜେ ଓନ୍ ଏଣ୍ଟରପ୍ରିନର ହେଇପାରନ୍ତୁ।
ବଜେଟରେ ଜବ୍କୁ ମାନେ ଗୁରୁତ୍ୱ ଦେବା ଦରକାର। ଆମ ଓଡ଼ିଶାରେ ମ୍ୟାକ୍ସିମମ୍ ପିଲା ପାଠ ବିଟେକ୍ ସରୁଛନ୍ତି, କିଛି କରିପାରୁନାହାନ୍ତି, ତ ସେମାନଙ୍କୁ କିଛିଟା ହେଲ୍ପ ମିଳିବା ଦରକାର।
ଆମେ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରେଲୱେର ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଅଛି ସବୁ ଆଉ ଯେଉଁ ନ୍ୟୁ ପ୍ରୋଜେକ୍ଟ ଦିଆଯାଇଛି, ସେଥିରେ ଅର୍ଥ ବରାଦ ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରୁ। ଯେହେତୁ ଆମ ରାଜ୍ୟଟି ହେଉଛି ଫାର୍ମର ସେଣ୍ଟ୍ରିକ୍, ତେଣୁ କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ଆହ୍ୱାନ ରହିଛି, ଏଠି କୃଷକମାନଙ୍କ ପାଇଁ ତାଙ୍କର ଆୟକୁ ବଢ଼ାଇବା ପାଇଁ, ତାଙ୍କର ଭିତ୍ତିଭୂମିର ବିକାଶ ପାଇଁ ଯଥେଷ୍ଟ ଅର୍ଥ ବରାଦ ହେବ ବୋଲି ଆମେ ଆଶା କରୁ।
ସବୁ ବର୍ଗର ଲୋକଙ୍କ ଭିତରେ ବଜେଟକୁ ନେଇ ଆଶା ଅନେକ। ଚାଷୀ ମଧ୍ୟ ଚାହାନ୍ତି ବଜେଟରେ ସେମାନଙ୍କୁ ଗୁରୁତ୍ୱ। ଭୁବନେଶ୍ୱରରୁ ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନବୀନଙ୍କ ମହିଳା ଭୋଟରେ ଉଜ୍ଜ୍ୱଳା ଭାଗ, ଏସ୍ଏଚଜି ବନାମ ଉଜ୍ଜ୍ୱଳା। ପୁରା ଖବର ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଏସ୍ଏଚଜି ବନାମ ଉଜ୍ଜ୍ୱଳା, ନବୀନଙ୍କ ମହିଳା ଭୋଟରେ ଉଜ୍ଜ୍ୱଳା ଭାଗ। 24 ତାରିଖ ପରେ ଆଜି ପୁଣି ରାଜ୍ୟର 28 ଜିଲ୍ଲାରେ ପାଳନ ହେଉଛି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ନୂଆଦିଲ୍ଲୀରୁ ହିତାଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ। କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ମହିଳାଙ୍କୁ ଧୂଆଁରୁ ମୁକ୍ତି ଦେଇଛି ଉଜ୍ଜ୍ୱଳା ଯୋଜନା। ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜ୍ୱଳା ଯୋଜନାର ମଙ୍ଗ ଧରିଛନ୍ତି।
ବିଜେଡିର ମହିଳା ଭୋଟରେ ଉଜ୍ଜ୍ୱଳା ଭାଗ। ଉଜ୍ଜ୍ୱଳା ସଫଳତା ବିଜେପିର ବଡ଼ ପ୍ରସଙ୍ଗ। ହିତାଧିକାରୀଙ୍କ ସହ କଥା ହେଲେ ଦୁଇ କେନ୍ଦ୍ରମନ୍ତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାର ଏ ହେଉଛି ଦୃଶ୍ୟ। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାରେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇଥିବାରୁ ଖୁସି ଜାହିର କରୁଛନ୍ତି ମହିଳା। ହିତାଧିକାରୀଙ୍କ ସହିତ ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଦେଶର 6 କୋଟି ଉଜ୍ଜ୍ୱଳା ହିତାଧିକାରୀ ଥିବାବେଳେ ଓଡ଼ିଶାରେ ଏ ସଂଖ୍ୟା 36 ଲକ୍ଷ। ରାଜ୍ୟର 30ଟି ଜିଲ୍ଲାରେ ପାଳନ କରାଯାଉଛି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ।
ଓଡ଼ିଶାରେ 36 ଲକ୍ଷ ଭଉଣୀମାନଙ୍କ ଘରେ ଉଜ୍ଜ୍ୱଳା ପହଞ୍ଚିଛି। ଉଜ୍ଜ୍ୱଳା ଆପଣମାନଙ୍କ ଜୀବନରେ ନୂଆ ଉତ୍ସାହ ଭରିଛି। ଆପଣମାନଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିଛି। ଆପଣମାନଙ୍କର କିଛି ଆର୍ଥିକ ଲାଭ ହେଇଛି।
ଆସନ୍ତାକାଲି ଏଲପିଜି ଦାମ ପୁଣି କମିବ।
महिला के सामर्थ्य को बढ़ाने का यह ऐतिहासिक कदम, यह ऐतिहासिक सोच जब भारत सरकार में सुनिश्चित की, तो उज्ज्वला योजना की कमान उड़ीसा के ही एक बेटे के हाथ में, धर्मेंद्र प्रधान के हाथ में दी और आज उसी बेटे के माध्यम से उड़ीसा की बहनों के साथ मेरा संपर्क हो पा रहा है।
ଓଡ଼ିଶାରେ 2014ରେ ଏଲ୍ପିଜି ସଂଯୋଗ ଥିଲା ମାତ୍ର 20%। 2019 ଜାନୁଆରୀ 1 ସୁଦ୍ଧା ପହଞ୍ଚିଛି 70%ରେ। ଉଜ୍ଜଳା ଯୋଜନାରେ ରାଜ୍ୟର ମହିଳାମାନେ ବିଶେଷ ଉପକୃତ ହୋଇଛନ୍ତି। ଖାସ୍ କରି ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବା ସହ କମ୍ ଖର୍ଚ୍ଚରେ ରୋଷେଇ କରିପାରୁଛନ୍ତି।
ଆମେ ଗ୍ୟାସରେ ଶୀଘ୍ର ଆମେ ରୋଷେଇ କରିପାରୁଛୁ। ପିଲା ଛୁଆଙ୍କୁ ସ୍କୁଲ ଟ୍ୟୁସନ୍ ଯାଉଛନ୍ତି, ଆମେ ଶୀଘ୍ର ରୋଷେଇ କରି ଦେଇପାରୁଛୁ, ଧୂଆଁରୁ ବଞ୍ଚିତ ହେଇପାରୁଛୁ ଆଉ ସମୟ ବି ବାହାର କରିପାରୁଛୁ।
ଉଜ୍ଜଳା ଯୋଜନା ପାଇବା ଆରୁ ଗ୍ୟାସ୍ ଯେନ୍ ଆମକୁ ମିଲିଛେ, ସେ ଗ୍ୟାସ୍ରେ ଆମେ ବହୁତ ଉପକୃତ ହେଉଛୁ। ଆଉ ଆମେ ଆଗ କାଠ ନେଇ ଯାଉଥିଲୁ ଜଙ୍ଗଲକେ।
ପ୍ରଧାନମନ୍ତ୍ରୀ ଆମକୁ ମାଗଣାରେ ଉଜ୍ଜଳ ଗ୍ୟାସ୍ ଦେଇଛନ୍ତି। ତା ଦ୍ୱାରା ଆମେ ଚୁଲିରେ ରୋଷେଇ କରିବା ଦ୍ୱାରା ବହୁତ ଅସୁବିଧା ହେଉଥିଲା, କିନ୍ତୁ ଗ୍ୟାସ୍ ଆମର ଆସିବାରୁ ଆମେ ସେଥିରେ ରୋଷେଇ କରିକି ଆହୁରି ଟାଇମ୍ ବଞ୍ଚାଇ ପାରୁଛୁ ଆଉ ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛୁ।
ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଫୋକସ୍ରେ ମହିଳା ଭୋଟର। ଆଗକୁ ମିଶନ ଶକ୍ତି ଓ ଉଜ୍ଜଳା ଯୋଜନାକୁ ନେଇ ଲଢ଼େଇ ଜୋରଦାର ହେବ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।